ଝାରସୁଗୁଡ଼ାର ତେଲିଆପାଲି ବରଙ୍ଗାମାଲ ଗାଁରେ ଅଘଟଣ। ବିଲରେ ଧାନ ଅମଳ ବେଳେ ମେସିନ୍ରେ 4 ବର୍ଷର ଶିଶୁ ଚାପି ହୋଇ ମୃତ୍ୟୁବରଣ କରିଛି। ତେବେ ଗୁରୁତର ଅବସ୍ଥାରେ ଶିଶୁକୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ମେଡିକାଲରେ ଶିଶୁର ମୃତ୍ୟୁ ହୋଇଥିଲା। ଆଜି ସକାଳୁ ବନହରପାଲି ଥାନା ତିଲିଆ ପଞ୍ଚାୟତ ବରଙ୍ଗାମାଲ ଗାଁର କୃଷ୍ଣଚନ୍ଦ୍ର ଭୋଇ ନିଜ ଖଳାରେ ମେସିନ୍ ସାହାଯ୍ୟରେ ବେଙ୍ଗଳା ପକାଉଥିବା ବେଳେ ଏହି ଅଘଟଣ ଘଟିଛି। ତାଙ୍କ ପୁଅ ଖେଳୁଥିବା ବେଳେ ଅସାବଧାନତା ଯୋଗୁଁ ସେ ମେସିନ୍ରେ ପଶିଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, କିଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା?
ହଁ ରଶ୍ମି ରଞ୍ଜନ, ଧାନରେ କ୍ଷେତରେ ଧାନ ସଂଗ୍ରହ କରିବା ପାଇଁ ତାଙ୍କ ଜମି ଲଗ୍ନ ଧାନ ଖଳା ଅଛି, ସେଇ ଖଳାରେ ମେସିନ ସାହାଯ୍ୟରେ ସେମାନେ ଧାନ ସଂଗ୍ରହ କରୁଥିଲେ। ମେସିନରେ ଧାନ ସବୁ ଗୋଟେଇକି ଲଗାଉଥିଲେ। ସେଇ ସମୟରେ ପାଖରେ ଥିବା 4.5 ବର୍ଷର ବାଳକ ଥରେ ପଶିବା ସମୟରେ ତାକୁ ଟାଣି ଆଣିଥିଲେ, କିନ୍ତୁ ଆଜ୍ଞା ଯେତେବେଳେ ପୁଣି ପଶି ଯାଇଛି, ସେଥିରେ ଏକ ଅଘଟଣ ଘଟିଯାଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଟିଆରଏଲ ବେଲପାହାଡ଼ ଟିଆରଏଲ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡକ୍ଟର ମୃତ ଘୋଷଣା କରିଥିଲେ। କୁହାଯାଇ ପାରିବ ଏହା ଏକ ଅସାବଧାନତା ଯୋଗୁଁ ଏପରି ଏକ ଅଘଟଣ ଘଟିଛି, ଯାହା ଫଳରେ ଏକ ଶୋକର ଛାୟା ତିଲିଆ ଅଞ୍ଚଳରେ ଖେଳି ଯାଇଛି ଏବଂ କୁମାରବନ ଫାଣ୍ଡି ଘଟଣାର ତଦନ୍ତ କରୁଛି। ଅଧିକ କଣ ରହିଛି ଏବଂ କାହିଁକି ଏମିତି ହେଲା, କଣ ପାଇଁ ହେଲା, ପୋଲିସ ତଦନ୍ତ କରୁଛି। କିନ୍ତୁ ଏଇ ଅଘଟଣ ପାଇଁ ସମସ୍ତେ ମର୍ମାହତ ହେଇଛନ୍ତି। ରଶ୍ମି ରଞ୍ଜନ।
ଭାଗୀରଥୀ, ଏ ଘଟଣା ଘଟିଲା ବେଳେ ସମୟରେ ଅନ୍ୟ କୌଣସି ଲୋକ ପାଖରେ ନଥିଲେ ବଞ୍ଚାଇବା ପାଇଁ? ହୁଏତ ଶିଶୁଟି ବଞ୍ଚି ଯାଇଥାନ୍ତା।
ନାଇଁ, ଅନ୍ୟ ସମସ୍ତେ ଥିଲେ। ତାଙ୍କ ପରିବାର ଯାହାଙ୍କର ଧାନ କ୍ଷେତରେ ଧାନ ସଂଗ୍ରହ ଯୋଉ ପରିବାର ହେଇଥିଲେ ସମସ୍ତେ ହିଁ ସେଠାରେ ଥିଲେ।
ଓକେ,
ପ୍ରାୟ 7-8 ଜଣ ଥିଲେ। କିନ୍ତୁ ଯେତେବେଳେ ମେସିନଟା ବହୁତ ପ୍ରବଳ ପ୍ରଚଣ୍ଡ ଶବ୍ଦ ହେଇଥାଏ, ସେ ଶବ୍ଦ ଏବଂ ସମସ୍ତେ ବ୍ୟସ୍ତତା ଦୃଷ୍ଟିରୁ ଏପରି ଏକ ଅଘଟଣ ଘଟିଥିବା କୁହାଯାଇଛି।
ହଁ,
କିନ୍ତୁ ଯେତେବେଳେ ଛୋଟ ବାଳକ, 4 ବର୍ଷର ବାଳକ ଯେତେବେଳେ ମେସିନ ଆଡକୁ ଯାଉଥିଲା, ସେତେବେଳେ ସମସ୍ତେ ଦେଖିଲେ ଏବଂ ମେସିନ ବନ୍ଦ କରିବା ସମୟରେ ହିଁ ଏପରି ବନ୍ଦ କରିବା ସମୟ ମଧ୍ୟରେ ମଧ୍ୟ ତା ସ୍ପିଡ ଯୋଉ ଥାଏ, ସେଥିରେ ଏପରି ଏକ ଅଭାବନୀୟ ଘଟଣା ଘଟିଥିବା ଜଣାଯାଇଛି। ରଶ୍ମି ରଞ୍ଜନ।
ବିଲକୁଲ ସାମାନ୍ୟ ଅସାବଧାନତା ଯୋଗୁଁ ଏଭଳି ଘଟଣା ଘଟିଥିବା ଯାହା ଜଣାପଡ଼ୁଛି କି ବିଲରେ ଧାନ ଅମଳ ବେଳେ ମେସିନ୍ରେ 4 ବର୍ଷର ଶିଶୁ ଚାପି ହୋଇ ମୃତ୍ୟୁବରଣ କରିଛି। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ସାହୁ, ଆମକୁ ଅଧିକ ସୂଚନା ଦେଉଥିଲେ।